ପାଣି ପାଇଁ ଆବଣ୍ଟନ ଉପର ମୁଣ୍ଡ ଓ ତଳମୁଣ୍ଡ ବିବାଦ ଥମୁନି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷରେ ଶାନ୍ତିପୂର୍ଣ୍ଣ ବୈଠକ ହୋଇଥିଲା। ଆଜି ଓଡ଼ିଶା ସରକାର ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଏସ୍ପି ଆଜେ ରାଘବେନ୍ଦ୍ର, ତହସିଲଦାର ଦେବେନ୍ଦ୍ର ରାଉତ, ଆଇନଜୀବୀ ମୁରଲୀ ପଣ୍ଡା, ଘାସିରାମ ମାଝୀ, ସେତରାମ ଦେୱାଙ୍ଗନ, ପ୍ରସନ୍ନ ମହାପାତ୍ର, ଜଳ ବିଭାଗର ଅଫିସର ପ୍ରମୋଦ କୁମାର ନାୟକ ଉପସ୍ଥିତରେ ଶାନ୍ତିପୂର୍ଣ୍ଣ ବୈଠକ ଅଧାରେ ରହିଗଲା। କିନ୍ତୁ ତଳମୁଣ୍ଡ ଚାଷୀ ରାଜପଥ ଅବରୋଧକୁ ଓହ୍ଲାଇଛନ୍ତି। କିନ୍ତୁ ରାଜରାସ୍ତା କଡ଼ରେ ଧାରଣାରେ ବସିବେ ଓ ରାମାୟଣ ପାଠ ହେବ ବୋଲି ଚାଷୀ ନେତା ରାଜେଶ ନିଗମ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News।
କୌଣସି ସମାଧାନ ନାହିଁ। ଜିଲ୍ଲା ପ୍ରଶାସନ ଖାଲି ଏକ୍ସରସାଇଜ କରୁଛି, ଖାଲି ଆମମାନଙ୍କୁ ଡାକିକରି ବସଉଛି, କିନ୍ତୁ ଡିସିଜନ୍ କିଛି ନେଇ।
ଉପର ମୁଣ୍ଡ ତଳ ମୁଣ୍ଡକୁ ନେଇକି ଗୋଟେ ଶାନ୍ତି କମିଟି କରାହେଉଛି ଆଜି।
ଶାନ୍ତି କମିଟି କିଏ ଆପଣଙ୍କୁ କିଛି ରିଜଲ୍ଟ ଆସିବାର ଯେନ୍ତା ନାଇଁ।
କାଣା ନିଷ୍କର୍ଷ ବାହାରିଛି?
ଏବେ ଆମେ ଚାଷୀମାନଙ୍କ ସାଙ୍ଗେ ବସିବୁ, ତାପରେ ଡିସାଇଡ଼ କରିବୁ।
କାଣା ଡିସାଇଡ୍ କରିଛନ୍ ଆପଣମାନେ?
ଆମେ 6ରୁ 16 ଏକା ଆମକୁ ପାଣି ଦରକାର, ତାର ଛଡ଼ା ଅନ୍ୟ କିଛି ଆମେ ଗ୍ରହଣ ନାହିଁ।
ନା ତ ରାସ୍ତା ଜାମ୍ ଥିବା ନା?
ହଁ, ରାସ୍ତା।
ଗୃହରେ ଗୋଟେ ପିସ୍ କମିଟି ମିଟିଂ ହେଇଥିଲା। ତଳମୁଣ୍ଡ ଉପରମୁଣ୍ଡ ପତରା ଡ୍ୟାମ୍ର ପାଣିକୁ ନେଇକରି ଯେଉଁ ବିବାଦ ସୃଷ୍ଟି ହେଇଛି, ଜିଲ୍ଲାରେ ଅଶାନ୍ତି ବାତାବରଣ ହେଇଛି, ତା ଉପରେ ଗୋଟେ ଶାନ୍ତି କମିଟି ଫର୍ମ ହେଇଛି। ଶାନ୍ତି କମିଟି ଆଜି ବସିଥିଲେ ସଦ୍ଭାବନା ଗୃହରେ। ଆଉ ତଳମୁଣ୍ଡ 6ରୁ 16 ପର୍ଯ୍ୟନ୍ତ ସେମାନେ ପାଣି ଡିମାଣ୍ଡ କରୁଛନ୍ତି, ଏ ବର୍ଷ ଆମକୁ ରୋଟେସନ୍ ବେସିସ୍ରେ ପାଣି ଦିଆଯାଉ। ଉପର ମୁଣ୍ଡ 1ରୁ 5 ଯେଉଁଟା ତାଙ୍କର ପାଣି ପଞ୍ଚାୟତ ଅଛି, ସେମାନେ ଡିମାଣ୍ଡ କରୁଛନ୍ତି ଆମକୁ ଜିରୋ ଏଣ୍ଡରୁ ପାଣି ଦିଆଯାଉ। ଏ ଉପରେ ଆଜି ବିଶେଷ ରୂପରେ ଡିସ୍କସନ୍ ହେଲା। ଇତିମଧ୍ୟରେ ଉଭୟ ପକ୍ଷ, ତଳମୁଣ୍ଡ ଗୋଟେ ହାଇକୋର୍ଟକୁ ଯାଇଥିଲେ ରିଟ୍ କରିବା ପାଇଁ, ସେଥିରେ ଉପର ପକ୍ଷ ଇଣ୍ଟରଭେନର ହେଇଛନ୍ତି। ସବୁ ସିଚୁଏସନ୍କୁ ନେଇକରି ଅନରେବୁଲ୍ ହାଇକୋର୍ଟ ଗୋଟେ ଡିସିଜନ୍ ଦେଇଛନ୍ତି ଯେ ତଳମୁଣ୍ଡ 6ରୁ 16କୁ ପାଣି ଦିଆଯାଉ। କଲେକ୍ଟରଙ୍କୁ ଡାଇରେକ୍ସନ୍ କରାହେଇଛି, ତଳମୁଣ୍ଡ 6ରୁ 16କୁ ପାଣି ଦିଆଯାଉ ସ୍ୱାଭାବିକ ହିସାବରେ ରୋଟେସନ୍ ବେସିସ୍ରେ। ଯଦି ସରପ୍ଲସ୍ ୱାଟର୍ ଅଛି, ତାହେଲେ ଯଦି ଫିଜିବିଲିଟି ଅଛି ଅଧିକା ପାଣିର, ତାହେଲେ ଉପର ମୁଣ୍ଡକୁ ବି ପାଣି କଲେକ୍ଟର ସୁଷମ ରୂପରେ ତାଙ୍କର କନସେଣ୍ଟରେ ପାଣି ବଣ୍ଟନ କରନ୍ତୁ। ଏ ଭିତରେ କଳହ ଲାଗି ରହିଛି ଆଉ ଉଭୟ ପକ୍ଷ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇ ନାହାନ୍ତି କିମ୍ବା ବାହାରି ନାହିଁ।